Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ତୁମର EVS ପେଡ଼ାଗୋଜିର ଥିଓରି କ୍ଲାସ୍ କରିବା, ଯେଉଁଟାକି ଆମେ ଆପ୍ରୋଚେସ୍ ଚାପ୍ଟର ଯେଉଁ ତୁମର ରହିଛି, ସେଇ ଆପ୍ରୋଚେସ୍ ଚାପ୍ଟରଟା ଡିସ୍କସ୍ କରିବା, ଯେଉଁଟାକି ତୁମର ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଆଉ ଥିମ୍ ବେସ୍ଡ ଆପ୍ରୋଚ୍ ଯେଉଁ ରହିଛି, ସେଇ ବିଷୟରେ ଡିସ୍କସ୍ କରିବା। କିନ୍ତୁ ତୁମେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପେ ଦେଖିବ, ଯାହାଫଳରେ ଆମେ ଯାହା ବି ସବୁ ଡିସ୍କସ୍ କରିବା, ଯାହା ସବୁ ଥିଓରି ଡିସ୍କସ୍ କରିବା, ସେ ଥିଓରି ସବୁ ତୁମେ ଭଲସେ ବୁଝିପାରିବ ଆଉ ସେଥିରୁ ଯାହା କୋଶ୍ଚିନ୍ ଆସିବ ତୁମେ ଠିକ୍ସେ କରିପାରିବ। ତ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ପଢ଼ିବା ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ, ସେଇ ବିଷୟରେ ଜାଣିବା। ତାହେଲେ ଦେଖ, ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ପୂର୍ବ ଅଭିଜ୍ଞତା ସହ ନୂତନ ଅଭିଜ୍ଞତା ଯୋଡ଼ି ନିଜର ଜ୍ଞାନକୁ ସଂଗଠିତ କରିଥାଏ। ଯେମିତିକି ତୁମେ ସମସ୍ତେ ଜାଣିଥିବ, ପ୍ରତ୍ୟେକ ଶିକ୍ଷାର୍ଥୀର କିଛି କିଛି ଗୋଟେ ସେ ପଢ଼ିଲା ପୂର୍ବରୁ ତା'ର ଆମେ ପରୀକ୍ଷା କରିଥାଉ ଯେ ତା'ର ପୂର୍ବ ଅଭିଜ୍ଞତା ବିଷୟରେ ଆମେ ଜାଣିଥାଉ, ତା'ର ପୂର୍ବରୁ ନଲେଜ କେତେ ରହିଛି ସେ ବିଷୟରେ ଆମେ ଜାଣିଥାଉ। ସେ ପୂର୍ବ ଅଭିଜ୍ଞତା ସହିତ ଆଉ ଯାହା ନୂଆ ଶିଖିଥାଏ, ସେ ନୂଆ ଅଭିଜ୍ଞତାକୁ ଯୋଡ଼ି ସେ ତା'ର ଜ୍ଞାନକୁ ସଂଗଠିତ କରିଥାଏ। ସେଇଥିପାଇଁ ହିଁ ପୂର୍ବ ଅଭିଜ୍ଞତା ରହିବା ଯେମିତି ହେଲେ ବି ଆବଶ୍ୟକ, ଯାହାଫଳରେ ସେ ନୂତନ ଅଭିଜ୍ଞତା ତା ସହିତ ଯୋଡ଼ିକି ନିଜର ଜ୍ଞାନକୁ ଆହୁରି ସୁଦୃଢ଼ କରିପାରିଥାଏ। ଶିକ୍ଷାର୍ଥୀ ବିଭିନ୍ନ ପ୍ରକାର କାର୍ଯ୍ୟ କରି ପର୍ଯ୍ୟବେକ୍ଷଣ, ପରୀକ୍ଷା ନିରୀକ୍ଷା, ପରସ୍ପର ଭାବ ବିନିମୟ, ବୟସ୍କମାନଙ୍କ ସହ କଥାବାର୍ତ୍ତା, ପରିବେଶ ସହ କ୍ରିୟା ପ୍ରତିକ୍ରିୟା କରି ନୂତନ ଅଭିଜ୍ଞତା ହାସଲ କରିଥାଏ ଓ ନିଜର ଜ୍ଞାନ ନିର୍ମାଣ କରିଥାଏ। ଯେମିତିକି ଆମର ବିଭିନ୍ନ ପ୍ରକାର ପଦ୍ଧତି ରହିଛି, ପର୍ଯ୍ୟବେକ୍ଷଣ ପଦ୍ଧତି, ପରୀକ୍ଷା ନିରୀକ୍ଷା କରିକି ହେଉ, ଭାବ ବିନିମୟ ସାହାଯ୍ୟରେ ହେଉ, ମାନେ ନିଜ ସାଙ୍ଗସାଥିମାନଙ୍କ ସହିତ ଭାବ ବିନିମୟ କରିକି, ତାପରେ ବୟସ୍କମାନଙ୍କ ସହିତ କଥାବାର୍ତ୍ତା କରିକି, ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା କରିକି, ବିଭିନ୍ନ ପ୍ରକାର କାର୍ଯ୍ୟ କରିକି ସେ ସବୁଥିରୁ କିଛି ଜ୍ଞାନ ବା କିଛି ଅଭିଜ୍ଞତା ହାସଲ କରିଥାଏ, ନିଜର ଜ୍ଞାନକୁ ନିର୍ମାଣ କରିଥାଏ। ତେଣୁ ଶିକ୍ଷାର୍ଥୀ ଭଲ ଭାବରେ ଶିଖିବା ପାଇଁ ଏକାଧିକ ପଦ୍ଧତି ବା ପନ୍ଥା ବ୍ୟବହାର କରିବା ଦରକାର। ଆମର ବିଭିନ୍ନ ପ୍ରକାର ପନ୍ଥା ରହିଛି, କିନ୍ତୁ ସେଥିମଧ୍ୟରୁ ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଅନ୍ୟତମ। ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ସବୁଠାରୁ ଅଲଗା। ତାହେଲେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଶିକ୍ଷଣ କାର୍ଯ୍ୟର କେତୋଟି ଶିକ୍ଷଣ କାର୍ଯ୍ୟର ଉଦାହରଣ। ମାନେ ଆମର ଯାହା ସବୁ ଶିକ୍ଷଣ କାର୍ଯ୍ୟ ହୋଇଥାଏ, ସେଇ କେତୋଟି ଶିକ୍ଷଣ କାର୍ଯ୍ୟ ବିଷୟରେ ଜାଣିବା ଆଉ ତାପରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଦ୍ୱାରା କ'ଣ ସବୁ ଆମର ଉପକାର ହୋଇଥାଏ ସେଇ ବିଷୟରେ ଜାଣିବା। ତାହେଲେ ପ୍ରଥମେ ଦେଖ ଉଦାହରଣ, ଶିକ୍ଷଣ କାର୍ଯ୍ୟର ଉଦାହରଣ। ଆମର ପରିବେଶ ଅଧ୍ୟୟନ ସମୟରେ ଶିକ୍ଷକ ପିଲାମାନଙ୍କୁ ଦୁଇଟି ଦଳରେ ବିଭକ୍ତ କରି ମୁହାଁମୁହିଁ ବସିବା ପାଇଁ କହିବେ। ଯେମିତିକି ଆମେ ଦଳ ଗଢ଼ିଥାଉ, ଏଇଟା ପ୍ରଥମ ଦଳ, ଦ୍ୱିତୀୟ ଦଳ, ଏମିତି ଆମେ ଦଳଗତ କରିକି ଦଳ ଗଢ଼ିକି ତାଙ୍କୁ ଆମେ କୋଶ୍ଚିନ୍ ଦେଇଥାଉ ବା ଯେକୌଣସି କାର୍ଯ୍ୟ କରିବାକୁ ଦେଇଥାଉ। ସେମିତି ଦୁଇଟି ଦଳରେ ବିଭକ୍ତ କରି ମୁହାଁମୁହିଁ ବସିବା ପାଇଁ କହିବେ ଆଉ ଦୁଇ ଦଳ ମଧ୍ୟରେ କେତେ ଗୁଡ଼ିଏ ଛୋଟ ଛୋଟ ବୃକ୍ଷ ରଖାଯାଇଛି। ପ୍ରଥମ ଦଳ କୌଣସି ଏକ ବୃକ୍ଷର ନାମ ଲେଖିବେ, ଅନ୍ୟ ଦଳକୁ 10ଟି ପ୍ରଶ୍ନ ପଚାରିବା ପାଇଁ କହିବେ। ବୃକ୍ଷର ନାମ ଲେଖି ରଖିଥିବା ଦଳ କେବଳ ହଁ କିମ୍ବା ନାହିଁରେ ଉତ୍ତର ଦେବେ। ଆଉ ପ୍ରଶ୍ନ ପଚାରୁଥିବା ବେଳେ ଯେତୋଟି ପ୍ରଶ୍ନର ଉତ୍ତର ପାଇବେ, ବାକି ଥିବା ପ୍ରଶ୍ନ ପାଇଁ 10ରୁ ସେତିକି ନମ୍ବର ପାଇବେ। ଯେମିତିକି ଏକ୍ଜାମ୍ପଲ୍, ଯଦି 6ଟି ପ୍ରଶ୍ନ ପଚାରି ଉତ୍ତର ପାଇବେ, ତେବେ 10 ଫେଡ଼ାଣ 6, ସେମାନେ 4 ନମ୍ବର ପାଇବେ। ଯଦି 8ଟି ପ୍ରଶ୍ନରେ ଉତ୍ତର ପାଇବେ, ତାହେଲେ ସେମାନେ 10 ଫେଡ଼ାଣ 8, 2 ନମ୍ବର ପାଇବେ। ଏଇଟା ଗୋଟେ ସିମ୍ପଲ୍ ତୁମର ଏକ୍ଜାମ୍ପଲ୍, ଶିକ୍ଷଣ କାର୍ଯ୍ୟ କେମିତି ହେଇପାରିବ ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲା। ଏହିପରି ଭାବରେ ଆମର ଶିକ୍ଷଣ କାର୍ଯ୍ୟ ଶ୍ରେଣୀଗୃହରେ କରାଯାଇଥାଏ, ଯାହାଫଳରେ ପିଲାମାନେ ତାଙ୍କର ସେମାନେ ବୋରିଂ ଫିଲ୍, ମାନେ ତାଙ୍କୁ ବୋର୍ ଫିଲ୍ ହୁଏନି, ସେ ଆଗ୍ରହର ସହିତ ସେଇଟାକୁ ଏଇ ଯେଉଁ କାର୍ଯ୍ୟ ଗୁଡ଼ାକରେ ସବୁ ଭାଗ ନେଇଥାନ୍ତି, ତାଙ୍କର ଆହୁରି ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼ିଥାଏ। ଏଇଗୁଡ଼ାକ ହେଉଛି ଆମର ଶିକ୍ଷଣ କାର୍ଯ୍ୟ। ତାହେଲେ ଆ ଦ୍ୱାରା କ'ଣ ହୁଏ ସେଇ ବିଷୟରେ ଜାଣିବା। ଆମର ଏଇ ପଦ୍ଧତି ଦ୍ୱାରା, ଆମର ଏଇ ଶିକ୍ଷଣ କାର୍ଯ୍ୟ ଗୁଡ଼ାକ ଆପଣେଇବା ଦ୍ୱାରା କ'ଣ ହୋଇଥାଏ? ତାହେଲେ ଏହି ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀମାନେ ପରିବେଶର ଉପଲବ୍ଧ ଅଭିଜ୍ଞତାକୁ ଶିକ୍ଷଣରେ ବିନିଯୋଗ କରିଥାନ୍ତି। ଆଉ କାର୍ଯ୍ୟଭିତ୍ତିକ ଶିକ୍ଷଣରେ ଅଭିଜ୍ଞତା ପୁନର୍ଗଠନର ସୁବିଧା ରହିଛି। ମୁକ୍ତ ଭାବେ ଆଦାନ ପ୍ରଦାନ ଦ୍ୱାରା ଶିକ୍ଷଣ ସାମର୍ଥ୍ୟର ଅଭିବୃଦ୍ଧି ଘଟେ। ତାହେଲେ ଆମର ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ, ଯେକୌଣସି ବି କାର୍ଯ୍ୟ ହେଉ, ପରିବେଶକୁ ପର୍ଯ୍ୟବେକ୍ଷଣ କରିକି ହେଉ, ପରିବେଶ ସହିତ କ୍ରିୟା ପ୍ରତିକ୍ରିୟା କରିକି ହେଉ, ଯେହେତୁ ସେ ପରିବେଶକୁ ପର୍ଯ୍ୟବେକ୍ଷଣ କରିବ, ଟିକିନିଖିକି ଦେଖିବ, ସେ ପରିବେଶରେ ଯାହା ସବୁ ଅଭିଜ୍ଞତା ସେ ହାସଲ କରିବ ନିଜେ ପର୍ଯ୍ୟବେକ୍ଷଣ କରିକି, ତାକୁ ସେ ଶିକ୍ଷଣରେ ବିନିଯୋଗ କରିବ। ତାପରେ ତା'ର ପୁନର୍ଗଠନର ସୁବିଧା ବି ମଧ୍ୟ ହୋଇଥାଏ। ଆଉ ମୁକ୍ତ ଭାବେ ଯେଉଁ ଭାବ ଆଦାନ ପ୍ରଦାନ ସେ କରିଥାଏ, ତା'ର ଶିକ୍ଷଣ ସାମର୍ଥ୍ୟର ଅଭିବୃଦ୍ଧି ଘଟେ। ସେ ତା ଭିତରେ ଯାହା ବି ନଲେଜ ଅଛି, ପିଲାଟି ଯାହା ଜାଣିଛି, ସେଗୁଡ଼ାକ ଯଦି ସେ ଅନ୍ୟମାନଙ୍କ ସହିତ ବାଣ୍ଟିବ, ଅନ୍ୟମାନଙ୍କ ସହିତ ଆଦାନ ପ୍ରଦାନ କରିବ, ଯିଏ ଯାହା ଜ୍ଞାନ ଜାଣିଥିବ, ଜ୍ଞାନର ଆଦାନ ପ୍ରଦାନ ଯେହେତୁ ହେବ, ସମସ୍ତଙ୍କର ଜ୍ଞାନ ଆହୁରି ବୃଦ୍ଧି ହୋଇଥାଏ। ଆଉ ପିଲାମାନଙ୍କର ଆଗ୍ରହ, ଆବଶ୍ୟକତା, ଶିକ୍ଷଣ ଧାରା, ସାମର୍ଥ୍ୟ ଅନୁଯାୟୀ ଶିଖିବାର ବି ମଧ୍ୟ ସୁଯୋଗ ମିଳିଥାଏ। ଏହି ଶିକ୍ଷଣ ଭିତ୍ତିକ ପନ୍ଥା ବିଭିନ୍ନ ପଦ୍ଧତିର ସମାହାର। ଯେମିତିକି ଆମେ ଜାଣିଲେ ପର୍ଯ୍ୟବେକ୍ଷଣ ପଦ୍ଧତି ହେଉ, ଆଉ କୌଣସି ପରସ୍ପର ଭାବ ବିନିମୟ ପଦ୍ଧତି ହେଉ ବା ଆଉ କୌଣସି ପଦ୍ଧତି, ତୁମର ଯେଉଁ ଆମର ବିଭିନ୍ନ ପ୍ରକାର ପଦ୍ଧତି ରହିଛି, ଯେମିତିକି ଆମର ବର୍ଣ୍ଣନା ଆଲୋଚନାମୂଳକ ପଦ୍ଧତି ରହିଛି, ତାପରେ ପର୍ଯ୍ୟବେକ୍ଷଣ ପଦ୍ଧତି, ସର୍ବେକ୍ଷଣ ପଦ୍ଧତି, ଯେକୌଣସି ବି ପଦ୍ଧତି ହେଉ, ସବୁଯାକ ପଦ୍ଧତି ଆମର ଶିକ୍ଷଣ ଭିତ୍ତିକ ପନ୍ଥାର ସମାହାର। ଶିକ୍ଷଣ ଭିତ୍ତିକ ପନ୍ଥା ସବୁଯାକ ପଦ୍ଧତିର ସମାହାର। ଆମେ ଯାହା ବି କରୁଛେ, ସେଇଟା ହେଉଛି ଆମର ଶିକ୍ଷଣ ଭିତ୍ତିକ କାର୍ଯ୍ୟ। ଯଦି ତା ଦ୍ୱାରା ପିଲାଟିର କିଛି ଲାଭ ହେଉଛି, ସେଇଗୁଡ଼ିକ ହେଉଛି ଆମର ଶିକ୍ଷଣ ଭିତ୍ତିକ କାର୍ଯ୍ୟ। ତାହେଲେ କ'ଣ ଆମର ଲାଭ ହେଉଛି, କ'ଣ ଆମର ଉପକାର ହେଉଛି, ସେ ବିଷୟରେ ତ ଜାଣିଲ। ଆମର ପୂର୍ବ ଅଭିଜ୍ଞତାକୁ ଆଧାର କରି ଯେଉଁ କାର୍ଯ୍ୟ ମାଧ୍ୟମରେ ପିଲାଟି କିଛି ନୂଆ କଥା ଶିଖିଥାଏ, ତାହାକୁ ଆମେ ଶିକ୍ଷଣ କାର୍ଯ୍ୟ କହିଥାଉ। ଏଇଟା ମନେ ରଖ, ଆମର ପୂର୍ବ ପିଲାଟିର କ'ଣ ପୂର୍ବ ଅଭିଜ୍ଞତା ଅଛି, ତାକୁ ଆଧାର କରିକି ଯେଉଁ କାର୍ଯ୍ୟ ମାଧ୍ୟମରେ ପିଲାଟି କିଛି ନୂଆ ଜିନିଷ ଶିଖିଥାଏ, ସେଇଗୁଡ଼ିକୁ ହିଁ ଆମେ ଶିକ୍ଷଣ କାର୍ଯ୍ୟ କହିଥାଉ। ମାନେ ପିଲାକୁ ଭଲ ଲାଗୁଥିବା ଯେକୌଣସି କାର୍ଯ୍ୟରେ ଆମେ ଯଦି ଶିକ୍ଷଣ ଉଦ୍ଦେଶ୍ୟଟିଏ ଖଞ୍ଜିଦେବା, ମାନେ ପିଲାଟି ମନେକର ଗୋଟେ କାର୍ଯ୍ୟ କରୁଛି, ସେ କାର୍ଯ୍ୟରେ ଯଦି କିଛି ଶିକ୍ଷଣ ଉଦ୍ଦେଶ୍ୟ ହୋଇପାରୁଛି, ସେଥିରେ କ'ଣ ସେ କାର୍ଯ୍ୟ ଦ୍ୱାରା ଯଦି ପିଲାଟିର କିଛି ଲାଭ ହେଉଛି, ଆମେ ଶିକ୍ଷଣ ଉଦ୍ଦେଶ୍ୟ ଯଦି ଖଞ୍ଜି ପାରୁଛେ ଶିକ୍ଷଣ ଉଦ୍ଦେଶ୍ୟଟିଏ, ତାହେଲେ ସେଇଟା ଆମର ଶିକ୍ଷଣ କାର୍ଯ୍ୟରେ ପରିଣତ ହୋଇଗଲା। ତାହେଲେ ଏଇଟା ହିଁ ହେଉଛି ଆମର ଶିକ୍ଷଣ କାର୍ଯ୍ୟ। ତାହେଲେ ଶିକ୍ଷଣ କାର୍ଯ୍ୟ କ'ଣ ବୁଝିଗଲ। ଏବେ ଆମେ ପଢ଼ିବା ଆମର ଶିକ୍ଷଣ କାର୍ଯ୍ୟର କ'ଣ କ'ଣ ସବୁ ଉପାଦାନ ରହିଛି। ଯେମିତିକି ଆମର ଉପାଦାନ ରହିଛି ଉଦ୍ଦେଶ୍ୟ ଗୋଟେ ଉପାଦାନ ରହୁଛି, ତାପରେ ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ତାପରେ ଆନନ୍ଦଦାୟକ। ତାହେଲେ ପ୍ରଥମେ ଜାଣିବା ଉଦ୍ଦେଶ୍ୟ, ଯେଉଁଟାକି ଆମର ଇନଷ୍ଟ୍ରକ୍ସନାଲ ଗୋଲ୍ସ। ତାହେଲେ ଉଦ୍ଦେଶ୍ୟ ବିଷୟରେ ଜାଣିବା। ଆମର ଶୈକ୍ଷିକ ଉଦ୍ଦେଶ୍ୟ ଠିକ୍ ଭାବେ ନିର୍ଦ୍ଧାରଣ ହେବା ବିଧେୟ। ଯେମିତିକି ଆମେ ପୂର୍ବରୁ ବି ମଧ୍ୟ ଡିସ୍କସ୍ କରିଥିଲେ କେତୋଟି କ୍ଲାସ୍ରେ ଯେ ଉଦ୍ଦେଶ୍ୟ ସବୁର ରହିବା ଦରକାର। ଯେକୌଣସି ବି ଆମେ କାର୍ଯ୍ୟ କରୁଛେ, ଯଦି ଉଦ୍ଦେଶ୍ୟ ବିହୀନ କାର୍ଯ୍ୟ କରିବା, ତାହେଲେ ସେ କାର୍ଯ୍ୟ ଆମର ଫଳପ୍ରଦ ହୋଇପାରିନଥାଏ। ସେଥିପାଇଁ ପ୍ରଥମେ ଶୈକ୍ଷିକ ଉଦ୍ଦେଶ୍ୟ ଠିକ୍ ଭାବେ ନିର୍ଦ୍ଧାରଣ ହେବା ଦରକାର। ଶିକ୍ଷକ ଶିକ୍ଷାଦାନର ଉଦ୍ଦେଶ୍ୟ ପିଲାମାନଙ୍କ ଉପରେ ଲଦି ନ ଦେଇ ଏପରି ପରିସ୍ଥିତି ସୃଷ୍ଟି କରିବା ଆବଶ୍ୟକ ଯେ ଯାହା ମାଧ୍ୟମରେ ଶୈକ୍ଷିକ ଉଦ୍ଦେଶ୍ୟ ପିଲାମାନଙ୍କ ପକ୍ଷରୁ ସ୍ଥିରୀକୃତ ହେବ। ମାନେ ଶିକ୍ଷକ ଉଦ୍ଦେଶ୍ୟ କ'ଣ ରଖିବେ, ସେଇଟା ଶିକ୍ଷକ ଯୋଜନା କରିବେ, ସେଇଟା ପିଲାମାନଙ୍କ ଉପରେ ଲଦି ଦେବେନି, ପିଲାମାନଙ୍କ ଉପରେ ଲଦି ଦେବେନି, କିନ୍ତୁ ଏପରି ପରିସ୍ଥିତି ସୃଷ୍ଟି କରିବେ ଯେ ଯାହା ସେଇ ପରିସ୍ଥିତି ମାଧ୍ୟମରେ ଶୈକ୍ଷିକ ଉଦ୍ଦେଶ୍ୟ ବି ମଧ୍ୟ ଫଳପ୍ରଦ ହୋଇଯିବ, ଆଉ ଆମର ଶିକ୍ଷଣ କାର୍ଯ୍ୟ ସବୁ ବି ପିଲାମାନେ ଆଗ୍ରହର ସହକାରେ ଯେମିତି କରିବେ। ପିଲାମାନେ କାର୍ଯ୍ୟଟି କ'ଣ, ସେମାନେ କାହିଁକି କରୁଛନ୍ତି କହିପାରିଲେ ସେମାନେ ଏକାଗ୍ର ଚିତ୍ତରେ ମନୋନିବେଶ କରି ଅଧିକ ଶିକ୍ଷଣ ଅଭିଜ୍ଞତା ହାସଲ କରିପାରିବେ। ମାନେ ଆମର ଯେଉଁ ଶିକ୍ଷକ ଯାହା ବି ପରିସ୍ଥିତି ଯେଉଁ ସୃଷ୍ଟି କରିକି ଉଦ୍ଦେଶ୍ୟଟା ନିଜେ ଯୋଜନା ପ୍ରସ୍ତୁତ କରିବେ, ତାପରେ ଏପରି ପରିସ୍ଥିତି ସୃଷ୍ଟି କରିବେ ଯେ ପିଲାମାନଙ୍କ ପକ୍ଷରୁ ସେଇଟା ପିଲାମାନେ ଜାଣିପାରିବେ ଯେ ଆ ଦ୍ୱାରା କ'ଣ ଉଦ୍ଦେଶ୍ୟ ରହିଛି, ଆ ଦ୍ୱାରା ଆମର କ'ଣ ଲାଭ ହେବ, ଏଇ ଶିକ୍ଷଣ କାର୍ଯ୍ୟ କରିବା ଦ୍ୱାରା ଆମର କ'ଣ ଲାଭ ହେଉଛି, ସେଇଟା ପିଲାମାନେ ବି ଜାଣିପାରିବେ। ଯଦି ଜାଣିପାରିବେ ସେ କାର୍ଯ୍ୟଟି କାହିଁକି କରୁଛନ୍ତି, କାର୍ଯ୍ୟଟି କ'ଣ ପାଇଁ କରୁଛନ୍ତି, ଆଉ ସେ କାର୍ଯ୍ୟଟି କ'ଣ, କାର୍ଯ୍ୟଟି କଲେ କ'ଣ ଆମର ସବୁ ଲାଭ ହେଉଛି, ଯଦି ପିଲାମାନେ ଏଇଟା ଜାଣିପାରିବେ ତାହେଲେ ସେମାନଙ୍କର ଆହୁରି ଆଗ୍ରହ ହେବ, ସେମାନେ ଆହୁରି ଏକାଗ୍ର ଚିତ୍ତରେ ମନୋନିବେଶ କରି ଅଧିକ ଶିକ୍ଷଣ ଅଭିଜ୍ଞତା ହାସଲ କରିବେ। ଶିକ୍ଷକ ତାଙ୍କର ଯାହା ଶୈକ୍ଷିକ ଉଦ୍ଦେଶ୍ୟ ରହିଛି ସେଇଟା ପିଲାମାନଙ୍କ ଉପରେ ଲଦିବେନି, କିନ୍ତୁ ପିଲାମାନଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବେ ଯେ ଏପରି ପରିସ୍ଥିତି ସୃଷ୍ଟି କରିବେ ଯେ ପିଲାମାନେ ଯେମିତି ନିଜେ ଜାଣିପାରିବେ ଯେ ଏଇ କାର୍ଯ୍ୟଟି କରିବା ଦ୍ୱାରା ତାଙ୍କର କ'ଣ ଲାଭ ହେଉଛି, ଏଇ କାର୍ଯ୍ୟଟି କରିବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ସେଇଟା ପିଲାମାନେ ନିଜେ ଯେପରି ଜାଣିପାରିବେ, ଶିକ୍ଷକ ସେହିପରି ପରିସ୍ଥିତି ସୃଷ୍ଟି କରିବା ଆବଶ୍ୟକ। ଆମର ଗୋଟିଏ କାର୍ଯ୍ୟ ବା ଅଳ୍ପ ସଂଖ୍ୟକ, ଗୋଟିଏ କାର୍ଯ୍ୟ ଏକ ବା ଅଳ୍ପ ସଂଖ୍ୟକ ଉଦ୍ଦେଶ୍ୟ ଉପରେ ଆଧାରିତ ହୋଇଥିବା ଆବଶ୍ୟକ। ଗୋଟିଏ କାର୍ଯ୍ୟରେ ଅଧିକ ଉଦ୍ଦେଶ୍ୟ ରହିଲେ ଶିକ୍ଷାର୍ଥୀମାନେ କାର୍ଯ୍ୟ କରିବା ପାଇଁ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଯଦି ବି କିଛି ଶିକ୍ଷଣ କାର୍ଯ୍ୟ ଶିକ୍ଷକ କରାଉଛନ୍ତି, ତା ପଛରେ ଅଳ୍ପ ଉଦ୍ଦେଶ୍ୟ ରହିବା ଦରକାର। ଅଧିକ ଯଦି ଉଦ୍ଦେଶ୍ୟ ରଖାହେବ, ପିଲାମାନେ ମଧ୍ୟ ନିଜେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆଉ ତଳ ଶ୍ରେଣୀର ପିଲାମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ସମୟ ସୀମା ଆବଶ୍ୟକତା ଠାରୁ ଅଧିକ ହେବା ଉଚିତ ନୁହେଁ। ଆମର ଶିକ୍ଷଣ କାର୍ଯ୍ୟ ପାଇଁ ସବୁ ଶିକ୍ଷଣ କାର୍ଯ୍ୟ ଯେତିକି ତା'ର ସମୟ ସୀମା ରହିଥାଏ, ଯଦି ବେଶୀ ଶିକ୍ଷଣ କାର୍ଯ୍ୟ ସବୁ ଆମର ଅଧିକ ସମୟ ଧରିକି ଗୋଟିଏ ଶିକ୍ଷଣ କାର୍ଯ୍ୟ କରାଯିବ, ତାହେଲେ ଆମର ସମୟ ମଧ୍ୟ ବହୁତ ଲସ୍ ହୋଇଥାଏ। ସେଥିପାଇଁ ସବୁ ଶିକ୍ଷଣ କାର୍ଯ୍ୟ ଆମର ଯେତିକି ସମୟ ସୀମା ମଧ୍ୟରେ ହେବା ଦରକାର, ସେତିକି ସମୟ ସୀମାରେ ସେ ଶିକ୍ଷଣ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା ଦରକାର। ଆବଶ୍ୟକତା ଠାରୁ ଅଧିକ ଭାବେ ଅଧିକ କରିବା ବା ଅଧିକ ସମୟ ଧରି କରିବା ଉଚିତ ନୁହେଁ। ତାହେଲେ ଏଇଟା ହିଁ ଥିଲା ଆମର ଉଦ୍ଦେଶ୍ୟ, ଯେଉଁଟାକି ଗୋଟେ ଶିକ୍ଷଣ କାର୍ଯ୍ୟର ଉପାଦାନ। ନେକ୍ସଟ ଆମେ ପଢ଼ିବା ଯେଉଁଟାକି ତୁମର ଆହ୍ୱାନମୂଳକ ବା ଚ୍ୟାଲେଞ୍ଜିଂ। ତାହେଲେ ତା ବିଷୟରେ କ'ଣ ଦେଖ, ଶିକ୍ଷଣ କାର୍ଯ୍ୟଟି ଆମର ଶିକ୍ଷାର୍ଥୀର ମାନସିକ ତଥା ବୌଦ୍ଧିକ ସ୍ତର ଅନୁଯାୟୀ ହେବା ଦରକାର। ପିଲାର ଆଗ୍ରହ, ରୁଚି ଏବଂ ପ୍ରସଙ୍ଗର ପ୍ରାସଙ୍ଗିକତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ନିଜର ସାମର୍ଥ୍ୟ ଅନୁଯାୟୀ ହେଲେ ପିଲାଟି ସମସ୍ୟାକୁ ଗ୍ରହଣ କରେ ଏବଂ ସମାଧାନ ପାଇଁ ପନ୍ଥା ଖୋଜିଥାଏ। ସମସ୍ୟାଟି ପିଲା ପାଇଁ ଅଧିକ ସହଜ ବା ଅଧିକ ଜଟିଳ ହେଲେ କାର୍ଯ୍ୟଟି ତା ପାଇଁ ଆହ୍ୱାନମୂଳକ ହୋଇନଥାଏ। ତାହେଲେ ଏଇ ଯେଉଁ ଆହ୍ୱାନମୂଳକ ହେଉଛି, ମାନେ ଯେକୌଣସି ବି ଆମର ଶିକ୍ଷଣ କାର୍ଯ୍ୟ ହେଉଛି, ସେଥିରେ ପିଲାଟିର କେତେ ଆଗ୍ରହ ରହିଛି, ପିଲାଟିର ରୁଚି ରହିଛି କି ନାହିଁ, ପିଲାଟିର ପ୍ରସଙ୍ଗର ପ୍ରାସଙ୍ଗିକତା ସବୁ କ'ଣ ରହିଛି, ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ନିଜର ପିଲାଟିର ଯେତିକି ସାମର୍ଥ୍ୟ ଥିବ, ସେଇ ସାମର୍ଥ୍ୟ ଅନୁଯାୟୀ ହିଁ ପିଲାଟି ସମସ୍ୟାକୁ ଗ୍ରହଣ କରିବ ଆଉ ସମାଧାନ ପାଇଁ ପନ୍ଥା ଖୋଜିବ। ଯଦି ସମସ୍ୟାଟି ପିଲା ପାଇଁ ଅଧିକ ସହଜ ହୋଇନଥିବ କି ଅଧିକ କଷ୍ଟ ବି ମଧ୍ୟ ହେଉନଥିବ, ଯେମିତି ପିଲାଟିର ସାମର୍ଥ୍ୟ ଅନୁଯାୟୀ ହିଁ ସେ କାର୍ଯ୍ୟଟି ହୋଇଥିବ। ଯଦି ଅଧିକ ସହଜ କିମ୍ବା ଅଧିକ ଜଟିଳ ହୋଇଯିବ, ସେଇଟା ତା ପାଇଁ ଆହ୍ୱାନମୂଳକ ହୋଇକି ରହିବ ନାହିଁ, ସେ କାର୍ଯ୍ୟଟି ତା ପାଇଁ ଆହ୍ୱାନମୂଳକ ହୋଇନଥାଏ। ଯଦି ଅଧିକ ସହଜ କାର୍ଯ୍ୟଟି ଆମେ ପିଲାଟିକୁ ଦେଇଦେବା, ସେଇଟା ସେ ଆରାମସେ କରିଦେବ ଆଉ ତା'ର ଆଗ୍ରହ ବି ମଧ୍ୟ ହେବ ନାହିଁ, ଯେହେତୁ ସେଇଟା ତା ପାଇଁ ସେଇଟା ଲୋ ଲେଭେଲର କାମ, ସେଇଟା ଆଗ୍ରହ ତା'ର ହେବ ନାହିଁ। ଆଉ ଯଦି ଜଟିଳ କରିଦେବା, ପିଲାଟି ବିରକ୍ତି ଭାବ ପ୍ରକାଶ କରିବ। ପିଲାଟି ନିଜେ ଯେହେତୁ କରିପାରିବନି, ନିଜେ କିଛି ଜାଣିପାରିବନି, ସେଇଟା ବି ମଧ୍ୟ ତା ପାଇଁ ଆହ୍ୱାନମୂଳକ ହେବ ନାହିଁ। ତାହେଲେ ଏଇଟା ହିଁ ଥିଲା ତୁମ ଆହ୍ୱାନମୂଳକ। ନେକ୍ସଟ ଦେଖ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଯେଉଁଟାକି ଆମର ସ୍ପଣ୍ଟାନିୟସ୍ ଇନଭଲଭମେଣ୍ଟ। ମାନେ ଯେକୌଣସି ବି କାର୍ଯ୍ୟ ହେଉ, ପିଲାମାନେ ଯେତେବେଳେ ଅଂଶଗ୍ରହଣ କରିବେ, ସେଇ କାର୍ଯ୍ୟଟି ଆନନ୍ଦଦାୟକ ହେଉଥିବ। କାର୍ଯ୍ୟରେ ବିଭିନ୍ନତା ଥିଲେ ପିଲାମାନେ ଏହାକୁ ଉପଭୋଗ କରନ୍ତି। କାର୍ଯ୍ୟରେ ନୂତନତା ଥିଲେ ପିଲାମାନେ ଏଥିରେ ଆକୃଷ୍ଟ ହୁଅନ୍ତି। ଆଉ କୌତୂହଳ ସୃଷ୍ଟି କରୁଥିବା ଉପାଦାନ ଥିଲେ ପିଲାମାନେ ଏଥିରେ ଆଗ୍ରହରେ ଅଂଶଗ୍ରହଣ କରନ୍ତି, ଯେଉଁଟାକି ଆମର ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ମାନେ ଏଇଟା କହିବାର ତାତ୍ପର୍ଯ୍ୟ କ'ଣ? ମାନେ ଆମର କାର୍ଯ୍ୟଟି ଆନନ୍ଦଦାୟକ ହେଉଥିବ, କାର୍ଯ୍ୟରେ ବିଭିନ୍ନତା ଥିବ, କାର୍ଯ୍ୟରେ କିଛି ନୂତନ ଜିନିଷ ଥିବ, କାର୍ଯ୍ୟରେ କିଛି କୌତୂହଳ ସୃଷ୍ଟି କରୁଥିବା ଉପାଦାନ ଥିବ। ଶିକ୍ଷଣ କାର୍ଯ୍ୟରେ ଆମର ଏଇସବୁ ଉଦ୍ଦେଶ୍ୟ ମାନେ ଏହିସବୁ ରହିବା ଦରକାର। କାର୍ଯ୍ୟଟି ଆମର ଆନନ୍ଦଦାୟକ ହେବା ଦରକାର, କାର୍ଯ୍ୟଟି ବିଭିନ୍ନତା, ନୂତନତା, କୌତୂହଳ ସୃଷ୍ଟି କରୁଥିବା ଉପାଦାନ ସେଥିରେ ସବୁ ରହିବା ଦରକାର, ଯାହାଫଳରେ ପିଲାଟିର ଆଗ୍ରହ ହେବ, ସେ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କରିବ। ତାହେଲେ ଏଇଟା ବୁଝିପାରିଲ। ତାପରେ ଦେଖ ଆନନ୍ଦଦାୟକ। ଯେଉଁ କାର୍ଯ୍ୟ କରିବାରେ ଶିକ୍ଷାର୍ଥୀମାନେ ଆନନ୍ଦ ଲାଭ କରନ୍ତି ବା ମାନସିକ ସନ୍ତୋଷ ଲାଭ କରନ୍ତି, ସେହି କାର୍ଯ୍ୟ ସେମାନେ ବାରମ୍ବାର କରିବା ପାଇଁ ଭଲ ପାଆନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟ ଆନନ୍ଦଦାୟୀ ହେବା ଆବଶ୍ୟକ। ଯେଉଁ କାର୍ଯ୍ୟ ଯନ୍ତ୍ରଣା ଦିଏ, ସେ ତାକୁ ଏଡ଼ାଇ ଦିଏ। ଯେମିତିକି ଆମର ଆନନ୍ଦଦାୟକ, ଯେଉଁ କାର୍ଯ୍ୟରେ ଆମର ପିଲାଟିକୁ ଆନନ୍ଦ ମିଳୁଛି, ପିଲାଟି ସେଇ କାର୍ଯ୍ୟ କରିବ। ଯଦି ପିଲାଟିକୁ ଆନନ୍ଦ କୌଣସି କାର୍ଯ୍ୟରେ ମିଳୁନାହିଁ, ତାହେଲେ ସେ କାର୍ଯ୍ୟଟି କରିବାକୁ ସେ ଆଗ୍ରହ ପ୍ରକାଶ କରିବେ ନାହିଁ। ସେଥିପାଇଁ ଶିକ୍ଷକ ଏଇଟା ଦୃଷ୍ଟିରେ ରଖିବା ଉଚିତ ଯେ ଯେଉଁ ଶିକ୍ଷଣ କାର୍ଯ୍ୟଟି ସେ ପିଲାମାନଙ୍କୁ କରିବାକୁ ଦେଉଛନ୍ତି, ସେଇଟା ଆନନ୍ଦଦାୟକ ହୋଇଛି କି ନାହିଁ। ଆନନ୍ଦଦାୟକ ହେବା ଦରକାର, ସେଥିରେ କିଛି ନୂତନତା ଥିବା ଦରକାର, ସେଥିରେ କିଛି କୌତୂହଳ ଯେପରି ସୃଷ୍ଟି କରୁଥିବା କିଛି ସେଥିରେ ଉପାଦାନ ରହିବା ଦରକାର, ଯାହାଫଳରେ ପିଲାମାନେ ଆଗ୍ରହ ସହକାରେ ସେ କାର୍ଯ୍ୟଟିକୁ କରିବେ। ତାହେଲେ ଏଇସବୁ ହିଁ ଥିଲା ଆମର ଶିକ୍ଷଣ କାର୍ଯ୍ୟର ଉପାଦାନ। ତାପରେ ନେକ୍ସଟ ଦେଖ, ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଆଉ କେତୋଟି ଦିଗ ରହିଛି, ତାହେଲେ ସେଇ ଦିଗ କେତୋଟି ଦିଗ ବିଷୟରେ ଜାଣିବା। ତାହେଲେ ଦେଖ, ଶିକ୍ଷାର୍ଥୀମାନେ କୌଣସି ସମସ୍ୟା ସମାଧାନ କରିବା ସମୟରେ ବେଳେବେଳେ କିଛି ସାହାଯ୍ୟ ଲୋଡ଼ିଥାନ୍ତି। ସବୁ କାର୍ଯ୍ୟ ତ ଶିକ୍ଷାର୍ଥୀ କରିପାରିନଥାନ୍ତି, ବେଳେବେଳେ ତାଙ୍କୁ ସାହାଯ୍ୟ ଦରକାର ହୋଇଥାଏ। ଏପରି ସାହାଯ୍ୟ ସେହି କାର୍ଯ୍ୟରେ ଲିପ୍ତ ଥିବା ସହପାଠୀ ଓ ଶିକ୍ଷକଙ୍କୁ ମିଳିଥାଏ। ତେଣୁ ଶ୍ରେଣୀରେ ଅଧିକ ଦଳଗତ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏହାଦ୍ୱାରା ଦଳରେ ପିଲାମାନେ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରି ପରସ୍ପର ମଧ୍ୟରେ ଅଭିଜ୍ଞତା ବିନିମୟ କରି ଅଧିକ ଭଲରେ ଶିଖିବାକୁ ସୁଯୋଗ ପାଆନ୍ତି। ଯେହେତୁ ଦଳଗତ ଭାବେ ସେ କାର୍ଯ୍ୟ କରିବେ, ସେ ନିଜ ଭିତରେ ନିଜର ଭାବର ଆଦାନ ପ୍ରଦାନ କରିପାରିବେ। ଯଦି କାହାର କିଛି ସାହାଯ୍ୟ ଦରକାର ହେଉଛି, ସେ ଦଳଗତ ଭାବରେ ନିଜେ ପରସ୍ପରର ସାହାଯ୍ୟ ବି ମଧ୍ୟ କରିପାରିବେ। ଆଉ ନିଜର ଅଭିଜ୍ଞତାକୁ ମଧ୍ୟ, ଯେହେତୁ ସେ ଅଭିଜ୍ଞତା ବି ମଧ୍ୟ ତାଙ୍କର ଭାବ ପ୍ରକାଶ ମାଧ୍ୟମରେ ତାର କ'ଣ ଅଭିଜ୍ଞତା ରହିଲା, ଆର କ'ଣ ଅଭିଜ୍ଞତା ରହିଲା, ପିଲାମାନେ ନିଜ ନିଜ ଭିତରେ ଡିସ୍କସ୍ କରିବେ, ଯାହାଫଳରେ ସେ ଅଧିକ ଭଲରେ ଶିଖିପାରନ୍ତି ଆଉ ତାଙ୍କର ସବୁ ଜ୍ଞାନଟା ସେଇଟା ସୁଦୃଢ଼ ହୋଇଥାଏ। ଆଉ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଶିକ୍ଷାର୍ଥୀମାନଙ୍କର ନିଜର ସହପାଠୀ ଶିକ୍ଷକମାନଙ୍କ ସହ ମୁକ୍ତ ଭାବେ ଭାବର ଆଦାନ ପ୍ରଦାନ କରାଯିବା ଦରକାର। ଯେହେତୁ ଏଇଟା ଆମର କୌଣସି କାର୍ଯ୍ୟ ସେ କରୁଛନ୍ତି, ଯଦି ସେ ମୁକ୍ତ ଭାବେ ନିଜର ଭାବର ଆଦାନ ପ୍ରଦାନ କରିବେନି, ତାଙ୍କ ମନରେ କିଛି ଡାଉଟ୍ ରହିଯାଇଥିବ, ସେଥିରେ ଆମର ଶିକ୍ଷଣ ଆମର ସଫଳ ହୋଇନଥାଏ, ଶିକ୍ଷଣ ଆମର ସୁଦୃଢ଼ ହୋଇନଥାଏ। ତାଙ୍କ ମନରେ ଯାହା ବି ଡାଉଟ୍ ଥିବ, ସେଇଟା ତାଙ୍କର ନିଜ ନିଜ ଭିତରେ ହେଉ ବା ଶିକ୍ଷକଙ୍କୁ ପଚାରିକି ହେଉ, ସେଇଟା ତାଙ୍କ ଡାଉଟ୍କୁ କ୍ଲିୟର କରିବା ଦରକାର।
ସେଇଥିପାଇଁ ହିଁ ଆମର ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ସବୁ ଆମର ଭାବର ଆଦାନ ପ୍ରଦାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ, ଯାହାଫଳରେ ଏହାକୁ ପରସ୍ପର କ୍ରିୟା ପ୍ରତିକ୍ରିୟା ଭିତ୍ତିକ ପନ୍ଥା ବୋଲି ମଧ୍ୟ କୁହାଯାଏ। ତାହେଲେ ଏଇଟା ଗୋଟେ ଆମର ଦିଗ ଥିଲା। ନେକ୍ସଟ ଦେଖ, ଆମର ପରିବେଶ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପାଇଁ ବିଭିନ୍ନ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଏ, ଯେମିତିକି ଆମର ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ବିଭିନ୍ନ ତଥ୍ୟ, ବସ୍ତୁ, ଚିତ୍ର ସଂଗ୍ରହ, ଅଭିଜ୍ଞତା ବଣ୍ଟନ। ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ଏହିସବୁ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯିବା ଦରକାର, ଯାହାଫଳରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁସନ୍ଧାନ କରିବା, ଯୁକ୍ତି ଇତ୍ୟାଦି କୌଶଳର ବିକାଶ ହୋଇପାରିବ। ଆଉ ଏହି ପନ୍ଥାରେ ବିଭିନ୍ନ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ଏହାକୁ ପ୍ରକ୍ରିୟା ଭିତ୍ତିକ ପନ୍ଥା ବୋଲି ମଧ୍ୟ କୁହାଯାଏ। ତାହେଲେ ଏହାକୁ ପ୍ରକ୍ରିୟା ଭିତ୍ତିକ ପନ୍ଥା ବୋଲି ମଧ୍ୟ କୁହାଯାଏ ଆମର ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାକୁ, ଏଇଟା ମନେ ରଖ। ଆଉ କାହିଁକି କୁହାଯାଏ ଏଇଟା ତ ତୁମେ ଜାଣିପାରିଲ, କାହିଁକି ନା ଆମର ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ପିଲାମାନେ ପର୍ଯ୍ୟବେକ୍ଷଣ କରିଥାନ୍ତି, ପିଲାମାନେ ପରୀକ୍ଷଣ କରିଥାନ୍ତି, ବିଭିନ୍ନ ବସ୍ତୁ ସଂଗ୍ରହ କରିଥାନ୍ତି, ନିଜର ଭାବକୁ ଆଦାନ ପ୍ରଦାନ କରିଥାନ୍ତି, ନିଜର ଅଭିଜ୍ଞତାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟିଥାନ୍ତି, ଯାହାଫଳରେ କି ଏହି ପନ୍ଥାରେ ଆମର ବିଭିନ୍ନ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେଇଥିପାଇଁ ହିଁ ୟାକୁ ପ୍ରକ୍ରିୟା ଭିତ୍ତିକ ପନ୍ଥା କୁହାଯାଏ। ତାହେଲେ ବୁଝିପାରିଲ। ନେକ୍ସଟ ଦେଖ, ଆମର ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର କ'ଣ ଉପକାରିତା ରହିଛି। ତାହେଲେ ଦେଖ କ'ଣ ଉପକାରିତା ରହିଛି। ଏହି ପନ୍ଥାରେ ନୂତନ ଜ୍ଞାନ ବା ଅଭିଜ୍ଞତା ଆହରଣର ସୁଯୋଗ ସୃଷ୍ଟି ହୋଇଥାଏ, ଏଇଟା ଗୋଟେ ଆମର ଉପକାରିତା। ତାପରେ ସ୍ୱଶିକ୍ଷଣ ଓ ସହଭାଗୀ ଶିକ୍ଷଣର ସୁଯୋଗ ଥାଏ, ମାନେ ପିଲାମାନେ ଦଳଗତ ଭାବରେ ହଉ ଯେଉଁ କାର୍ଯ୍ୟଟି କରିଥାନ୍ତି ବା ବ୍ୟକ୍ତିଗତ ଭାବରେ କିଛି କାର୍ଯ୍ୟ କରିଥାନ୍ତି, ସେ ନିଜେ କରିଥାନ୍ତି, ଶିକ୍ଷକଙ୍କ ବିନା ସହାୟତାରେ କରିଥାନ୍ତି, ଯାହାଫଳରେ ଏଥିରେ ସ୍ୱଶିକ୍ଷଣର ବି ସୁଯୋଗ ମଧ୍ୟ ଥାଏ। ଆଉ ଶିକ୍ଷଣ ଉପକରଣ ଉପଲବ୍ଧ ମାଧ୍ୟମରେ ଶିକ୍ଷଣକୁ ଅଧିକ ଅର୍ଥପୂର୍ଣ୍ଣ ଓ ପ୍ରାସଙ୍ଗିକ କରିହୁଏ। ଯେହେତୁ ଶିକ୍ଷଣ ଉପକରଣ ମାଧ୍ୟମରେ ବି ଆମର ଶିକ୍ଷଣକୁ ଅଧିକ ଅର୍ଥପୂର୍ଣ୍ଣ କରି ହୋଇଥାଏ, ଯେକୌଣସି ବି ଯଦି ଆମେ ପିଲାଙ୍କୁ କିଛି ଚିତ୍ର ଦେଖାଉଛେ, କିଛି ମଡ଼େଲ ଦେଖାଇବା, କିଛି ଉପକରଣ ଦେଖାଇବା, ସେ ବିଷୟରେ ପିଲାଙ୍କର ଜ୍ଞାନ ଆହୁରି ସୁଦୃଢ଼ ହୋଇଥାଏ। ଆଉ ପିଲାମାନେ ହାସଲ କରିବା ଦକ୍ଷତାର ଅଭ୍ୟାସ ପାଇଁ ବି ମଧ୍ୟ ସୁଯୋଗ ଥାଏ। ଆଉ ଏହି କାର୍ଯ୍ୟରୁ ପରୀକ୍ଷା କରିବା, ପର୍ଯ୍ୟବେକ୍ଷଣ କରିବା, ଆବିଷ୍କାର କରିବା, ନିଜର ଜ୍ଞାନ ନବୀକରଣ ଆଉ ବୃଦ୍ଧି ପାଇଁ ବି ମଧ୍ୟ ସୁଯୋଗ ଥାଏ। ଯେହେତୁ ଆମର କାର୍ଯ୍ୟଭିତ୍ତିକ ପନ୍ଥାରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଏଥିରେ ଆମର ସଂଶ୍ଳିଷ୍ଟ ହୋଇକି ରହିଥାଏ, ବିଭିନ୍ନ ପ୍ରକାର ପ୍ରକ୍ରିୟାକୁ ନେଇକି ହିଁ ଆମର କାର୍ଯ୍ୟଭିତ୍ତିକ ପନ୍ଥା ସୃଷ୍ଟି ହୋଇଥାଏ, ସେଥିପାଇଁ ଏଥିରେ ଆମର ବିଭିନ୍ନ ପ୍ରକାର ସୁଯୋଗ ଥାଏ। ନିଜକୁ ପରୀକ୍ଷା କରିବା, ପର୍ଯ୍ୟବେକ୍ଷଣ କରିବା, ଆବିଷ୍କାର କରିବା, ବୃଦ୍ଧି କିପରି ନିଜର ବୃଦ୍ଧି କରିବା, ନିଜର ଜ୍ଞାନର ବୃଦ୍ଧି କରିବା, ନିଜ ଜ୍ଞାନର ନବୀକରଣ କରିବା, ସବୁ ପାଇଁ ଏଥିରେ ସୁଯୋଗ ରହିଥାଏ। ଆଉ ପରିବେଶରୁ ମିଳୁଥିବା ଅପର୍ଯ୍ୟାପ୍ତ ସମ୍ବଳର ବିନିଯୋଗ, ପିଲାଙ୍କର କୃତିର ବିନିଯୋଗ, ଜୀବନ କୌଶଳ ବିକାଶର ମଧ୍ୟ ସୁଯୋଗ ଏଥିରେ ରହିଥାଏ। ଆଉ ବହୁ ଶ୍ରେଣୀ ଆଉ ବହୁ ସ୍ତରୀୟ ପରିସ୍ଥିତି ପରିଚାଳନା ପାଇଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ନିହାତି ଆବଶ୍ୟକ। ଯଦି କୌଣସି ବହୁ ଶ୍ରେଣୀ ପରିସ୍ଥିତି ଆମର ସୃଷ୍ଟି ହୋଇଥାଏ, ଯେମିତିକି ଶିକ୍ଷକଙ୍କୁ ଏକାବେଳେ ଦୁଇ ତିନୋଟି କ୍ଲାସ୍ ସମ୍ଭାଳିବାକୁ ହୋଇଥାଏ, ସେଇ ପରିସ୍ଥିତିକୁ ପରିଚାଳନା କରିବା ପାଇଁ ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ନିହାତି ଆବଶ୍ୟକ ହୋଇଥାଏ। ତାହେଲେ ବୁଝିପାରିଲ ଆମର କ'ଣ କ'ଣ ସବୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ଉପକାରିତା ରହିଛି। ତ ନେକ୍ସଟ ଆମେ ପଢ଼ିବା ଆମର ଶିକ୍ଷଣ କାର୍ଯ୍ୟରେ କ'ଣ ସବୁ ସମସ୍ୟା ଦେଖାଯାଇଥାଏ ଆଉ ତା'ର କ'ଣ ସମାଧାନ କରିହେବ ସେଇ ବିଷୟରେ ଜାଣିବା। ତାହେଲେ ଦେଖ, ସାଧାରଣ ଶିକ୍ଷକଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ସମ୍ଭବ କି? ଆମର ସାଧାରଣ ଶିକ୍ଷକ ଯେଉଁମାନେ ଥାଆନ୍ତି ତାଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା ଏତେ ସମ୍ଭବ ହୋଇନଥାଏ। ତାଙ୍କ ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ବହୁତ କଷ୍ଟକର ହୋଇଥାଏ ଆଉ ବହୁତ ସମୟ ବି ମଧ୍ୟ ତାଙ୍କୁ ଲଗାଇଥାଏ। କେବଳ ଅଭିଜ୍ଞ ଓ ଆଗ୍ରହୀ ଶିକ୍ଷକ ହିଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେ। ଏଇଟା ଗୋଟେ ସମସ୍ୟା। ଆଉ ଶିକ୍ଷଣ କାର୍ଯ୍ୟ ଆମର ବ୍ୟବହାର କରିବା ଦ୍ୱାରା ଶ୍ରେଣୀରେ ସମୟର ପରିଚାଳନା ଠିକ୍ ଭାବରେ କରିହେବ କି? ଯେହେତୁ ଆମର ଗୋଟେ ପିରିୟଡ଼ କେତେ ରହୁଛି, 40 ବା 40ରୁ 45 ମିନିଟ୍ ଆମର ରହିଥାଏ ବିଦ୍ୟାଳୟରେ ଗୋଟେ ପିରିୟଡ଼ର ଅବଧି। ହେଲେ ଏହି ସମୟ ସୀମା ମଧ୍ୟରେ ଯଦି ଶିକ୍ଷକ କେବଳ ଶିକ୍ଷଣ କାର୍ଯ୍ୟ କରାଇବେ, ସେଇଟାରେ ଆମର ଘଣ୍ଟାଟେ ମାନେ 45 ମିନିଟ୍ ବି ସମୟ ଆମକୁ ଅଣ୍ଟି ନଥାଏ। ତାହେଲେ ଏଇଟା ବି ମଧ୍ୟ ଆମର ଗୋଟେ ସମସ୍ୟା, ଯେଉଁଟାକି ଆମେ ଯଦି ଶିକ୍ଷଣ କାର୍ଯ୍ୟ କରିକି ପଢ଼ାଇବା ତାହେଲେ ସମୟ ମଧ୍ୟ ଆମକୁ ଅଣ୍ଟି ନଥାଏ ଆଉ ଶିକ୍ଷଣ କାର୍ଯ୍ୟ ପରିଚାଳନା ବି ଆମକୁ କଷ୍ଟକର ହୋଇପଡ଼ିଥାଏ। ସେଥିପାଇଁ କାର୍ଯ୍ୟ ନିର୍ଘଣ୍ଟରେ ସାମାନ୍ୟ ପରିବର୍ତ୍ତନ କରି ଅନ୍ୟୁନ୍ୟ ଦୁଇଟି କ୍ରମିକ ପିରିୟଡ଼ ବ୍ୟବହାର କଲେ ଯାଇକି ଶିକ୍ଷଣ କାର୍ଯ୍ୟ ପରିଚାଳନା ବାସ୍ତବ ହୋଇପାରିବ। ଗୋଟିଏ ପିରିୟଡ଼ରେ ଆମର ଶିକ୍ଷଣ କାର୍ଯ୍ୟ କୌଣସି ବି ଶିକ୍ଷଣ କାର୍ଯ୍ୟ ଆମର କମ୍ପ୍ଲିଟ୍ ହୋଇପାରିବ ନାହିଁ। ସେଥିପାଇଁ ଦୁଇଟି କ୍ଲାସ୍ ଆମର ଦରକାର ହୋଇଥାଏ, ଯେଉଁଟାକି ଆମର ଗୋଟେ ସମସ୍ୟା। ନେକ୍ସଟ ଦେଖ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର ପାଠ୍ୟକ୍ରମକୁ ନିର୍ଦ୍ଦିଷ୍ଟ ସମୟ ସୀମାରେ ବି ମଧ୍ୟ ସମାପ୍ତ କରାଯାଇ ପାରିନଥାଏ। ଯେହେତୁ ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଯଦି କରିବା, ଆମର ସିଲାବସ୍ ବି କମ୍ପ୍ଲିଟ୍ ହୋଇପାରିବ ନାହିଁ।
ଯେଉଁଟାକି ଆମର ଗୋଟେ ସମସ୍ୟା। କିନ୍ତୁ ଆମର ଏଇ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଆମର ପ୍ରାରମ୍ଭିକ ଅବସ୍ଥାରେ ଆମର ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ନିହାତି ଦରକାର ହୋଇଥାଏ, କାହିଁକିନା ଆମର ଯଦି ଶିକ୍ଷଣ କାର୍ଯ୍ୟ କରିବା ଦ୍ୱାରା ସେମାନଙ୍କର ଜ୍ଞାନର ସୁଦୃଢ଼ ହୋଇଥାଏ, ସେମାନଙ୍କର ଅଭିଜ୍ଞତା ହୋଇଥାଏ, ଯାହାଫଳରେ ଏଇଟା କିନ୍ତୁ ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ବହୁତ ଦରକାର ହୋଇଥାଏ। କିନ୍ତୁ ଆମର ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଏଇଟା ସମାପ୍ତ ହୋଇପାରି ନଥାଏ। ଆଉ ଶିକ୍ଷଣ କାର୍ଯ୍ୟ ପାଇଁ ଆବଶ୍ୟକ ଶିକ୍ଷଣ ସାମଗ୍ରୀ ଶିକ୍ଷକ ମଧ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ଆମର ଯେହେତୁ ଶିକ୍ଷଣ କାର୍ଯ୍ୟ ହେବ, ତା ପାଇଁ ବହୁତ ଶିକ୍ଷଣ ସାମଗ୍ରୀ ଦରକାର ହୋଇଥାଏ, ଯାହା ସବୁ ଦରକାର ହୋଇଥାଏ ତାକୁ ଶିକ୍ଷକ ପ୍ରସ୍ତୁତ କରିପାରନ୍ତି ନାହିଁ, ଯେଉଁଟାକି ଗୋଟେ ସମସ୍ୟା। କିନ୍ତୁ ଆମର ସମସ୍ତ ଶିକ୍ଷଣ କାର୍ଯ୍ୟରେ ଶିକ୍ଷଣ ସାମଗ୍ରୀ ଆବଶ୍ୟକ ହୋଇନଥାଏ, ଗୋଟେ ଗୋଟେ ଶିକ୍ଷଣ କାର୍ଯ୍ୟରେ ଆମର ଆବଶ୍ୟକ ହୋଇଥାଏ, ଯେଉଁଟାକି ଗୋଟେ ଆମର ସମସ୍ୟା। କିନ୍ତୁ ତା'ର ସମାଧାନ କ'ଣ? ଆମର ସବୁ ଶିକ୍ଷଣ କାର୍ଯ୍ୟରେ ବି ଆମର କୌଣସି ଶିକ୍ଷଣ ଉପକରଣ ବା ଶିକ୍ଷଣ ସାମଗ୍ରୀ ଦରକାର ହୋଇନଥାଏ। ଶିକ୍ଷଣ ସାମଗ୍ରୀ ବ୍ୟତୀତ ବି ଆମର କେତୋଟି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରାଯାଇ ପାରିଥାଏ। କେତେକ ଶିକ୍ଷଣ ସାମଗ୍ରୀ ଶିକ୍ଷକଙ୍କ ଦ୍ୱାରା ବି ମଧ୍ୟ ପ୍ରସ୍ତୁତ ହୋଇପାରିବ, ଆଉ ଶିକ୍ଷକ ଚାହିଁଲେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବି ମଧ୍ୟ ପ୍ରସ୍ତୁତ କରାଇ ପାରନ୍ତି, ଯେଉଁଟାକି ଆମର ଯେଉଁ ସମସ୍ୟା ତା'ର ସମାଧାନ ହିଁ ଅଛି। ଯେହେତୁ ଆମର ଏଇ ସମସ୍ୟା ଦେଖାଯାଉଛି, ତା'ର ସମାଧାନ ବି ଥାଇପାରେ। ତା'ର ସମାଧାନ କ'ଣ? ସମାଧାନ ହେଉଛି ଯେ ଆମର ସବୁ ଶିକ୍ଷଣ କାର୍ଯ୍ୟରେ ଉପକରଣ ଦରକାର ହୋଇନଥାଏ, ଆଉ ମଧ୍ୟ ଯଦି ବି ଦରକାର ହେଉଛି ଶିକ୍ଷକ ତାକୁ ଚାହିଁଲେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବି କରାଇ ପାରିବେ। ଆଉ ଆମର ସବୁ ଶିକ୍ଷଣ ସାମଗ୍ରୀ ବି ମଧ୍ୟ ସେ କୌଣସି କୋଣରେ ସଂଗ୍ରହ କରି ରଖିପାରିବେ, ଆଉ ତାକୁ ପ୍ରତିବର୍ଷ ବି ମଧ୍ୟ ବ୍ୟବହାର କରିପାରିବେ। ଆମର ସବୁ ବର୍ଷ ବି ମଧ୍ୟ ଶିକ୍ଷଣ ସାମଗ୍ରୀ ତିଆରି କରିବା, ନୂତନ କି ପ୍ରସ୍ତୁତ କରିବା ବି ମଧ୍ୟ ଦରକାର ନାହିଁ, ଯେହେତୁ ଥରେ ପ୍ରସ୍ତୁତ କରିଦେଲେ ତାକୁ ରଖି ବି ପାରିବେ, ପ୍ରତିବର୍ଷ ବି ମଧ୍ୟ ବ୍ୟବହାର କରିପାରିବେ। ଏହିସବୁ ଆମର ସମସ୍ୟା ରହିଛି ଆଉ ତା'ର ସମାଧାନ ବି ମଧ୍ୟ ଏହିସବୁ ରହିଛି। ଆଉ ଜଣେ ଶିକ୍ଷକ ସମସ୍ତ ପ୍ରକାର କାର୍ଯ୍ୟ ଯଥା ଗୀତ ଗାଇବା, ନାଚିବା, ଅଭିନୟ କରିବା, ମଡ଼େଲ ପ୍ରସ୍ତୁତ କରିବା ଇତ୍ୟାଦିରେ ମଧ୍ୟ କୁଶଳୀ ହୋଇନଥାଏ। ମାନେ ଜଣେ ଶିକ୍ଷକ ସବୁ କାର୍ଯ୍ୟରେ ତ କେବେ ଅଭିଜ୍ଞତା ହାସଲ କରିନଥାଏ। ସେଥିପାଇଁ ଆମର ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀ ଆଉ ପ୍ରତ୍ୟେକ ବିଷୟ ପାଇଁ ଶିକ୍ଷଣ କାର୍ଯ୍ୟ ବ୍ୟାଙ୍କ କରାଯାଇଛି। ଗୋଟିଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏକାଠି ବସି ବହୁବିଧ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେ। ତାହେଲେ ଏଇସବୁ ହିଁ ଥିଲା ଆମର ଶିକ୍ଷଣ କାର୍ଯ୍ୟ ସମ୍ପର୍କିତ କେତୋଟି ସମସ୍ୟା ଆଉ ସେଗୁଡ଼ିକର ସମାଧାନ। ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଶିକ୍ଷାର୍ଥୀ କୈନ୍ଦ୍ରିକ କରିବାକୁ ହେଲେ ଶିକ୍ଷଣ କାର୍ଯ୍ୟଭିତ୍ତିକ ହେଲେ ପନ୍ଥା ସର୍ବୋତ୍ତମ ବୋଲି ବିଚାର କରାଯାଏ। ମାନେ ଆମର ଯେଉଁ ସବୁ ଶିକ୍ଷଣ ପ୍ରକ୍ରିୟା ରହିଛି, ଯଦି ଆମେ ତାକୁ ଶିକ୍ଷାର୍ଥୀ କୈନ୍ଦ୍ରିକ କରିବାକୁ ଚାହିଁବା, ତାହେଲେ ଆମର ଏ ଯେଉଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହିଁ ଆମର ସର୍ବୋତ୍ତମ ପନ୍ଥା ବୋଲି କୁହାଯାଇଛି। କାହିଁକିନା ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ପିଲାମାନେ ନିଜେ କାର୍ଯ୍ୟ କରିଥାନ୍ତି, ନିଜେ ପର୍ଯ୍ୟବେକ୍ଷଣ କରିଥାନ୍ତି, ଯାହା ବି ହୁଏ ସେଇଟା ଶିକ୍ଷାର୍ଥୀମାନେ ହିଁ କରିଥାନ୍ତି। ସେଇଥିପାଇଁ ଆମର ଏଇଟା ଶିକ୍ଷାର୍ଥୀ କୈନ୍ଦ୍ରିକ। ଆମର ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ଯଦି ଆମେ ଶିକ୍ଷାର୍ଥୀ କୈନ୍ଦ୍ରିକ କରିବାକୁ ହେଲେ ଏଇଟା ହିଁ ଆମର ସର୍ବୋତ୍ତମ ପନ୍ଥା। ତାହେଲେ ବୁଝିପାରିଲ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ ଆଉ ତା'ର କ'ଣ ସବୁ ଆମର କ'ଣ ଉପକାର ରହିଛି, ତା'ର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାର କ'ଣ ଉପକାରିତା ରହିଛି, ତା'ର କ'ଣ ଉପାଦାନ ରହିଛି ଆଉ ତା'ର କ'ଣ ସବୁ ସମସ୍ୟା ବି ମଧ୍ୟ ଦେଖାଯାଇଥାଏ, ସେ ବିଷୟରେ ଆମେ ଡିସ୍କସ୍ କଲେ। ତାହେଲେ ମୁଁ ଭାବୁଛି ଆମେ ଯାହା ବି ସବୁ ଡିସ୍କସ୍ କଲେ ତୁମେ ବୁଝିପାରିଲ। ଆଉ ଆଜି ଆମେ ଏତିକି ଡିସ୍କସ୍ କରିବା। ଯଦି ତୁମେ ବୁଝିପାରିଲ ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।